Hi friends, welcome back to my channel Smile with Manara. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ଆଜିର ବ୍ଲଗ୍ ସ୍ପେଶାଲ ବ୍ଲଗ୍ ଅଛି। ସ୍ପେଶାଲ ବ୍ଲଗ୍ ମାନେ ଏଇ ବ୍ଲଗ୍ଟା ହେଉଛି ମ୍ୟାଡ଼ାମଙ୍କ ବର୍ଥଡ଼େ ବ୍ଲଗ୍। ତ ଆର ବର୍ଷ, ଲାଷ୍ଟ ଇୟର୍ ତ ବର୍ଥଡ଼େ ବ୍ଲଗ୍ ଦେଇଥିଲି, ଦେଖିଥିବେ। ଆଉ ଏ ବର୍ଷ ବି ସେମିତି ଦେବାକୁ, ପୁରା ବର୍ଥଡ଼େ ବ୍ଲଗ୍ ଦେବାକୁ ଟ୍ରାଏ କରୁଛି, ବଟ୍ ହେଇପାରିଲାନି। ଆଉ ଏଇଟା ଦେଖନ୍ତୁ ମ୍ୟାଡ଼ାମଙ୍କ ଛାତ ଉପରେ ଆଉ ତାଙ୍କର ଯାହା ଗଛ ବୁଛ ଲାଗିଛି। ବର୍ଷା ହେଉଥିଲା, ମୁଁ ସେ ଛାତ ଉପରେ ଟିକେ ମାନେ ନେଚରକୁ ଏନ୍ଜୟ କରୁଥିଲି। ତ ତା ଭିତରେ ଏଇସବୁ ଗଛ ବୁଛ ଯାହା ଅଛି, ମୁଁ ତାର ଟିକେ ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ଟିକେ ନେଇଗଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। କୌଣସି ଏଇସବୁ ଏଇ ଗଛର ନାଁ କ'ଣ ମୁଁ ଠିକ୍ସେ ଜାଣିନି, କେତେଟା ଗଛର ମୁଁ ନାଁ ଜାଣିନି। ତ ଚାଲନ୍ତୁ, ମ୍ୟାଡ଼ାମଙ୍କ ବର୍ଥଡ଼େ, ତାଙ୍କୁ ବର୍ଥଡ଼େ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି, କହିବି। ଏ ବର୍ଷ ବର୍ଥଡ଼େରେ, ସବୁ ବର୍ଷ ବର୍ଥଡ଼େରେ ମୁଁ ଯାହା ଟୋଟାଲି ସକାଳୁ ରାତି ଯାଏଁ ପୁରା ଏନ୍ଜୟ କରେ ଥାଏ। ଏଭ୍ରି ଯେଉଁ କେକ୍ କଟିଂ ଫଟିଂ ଯାହା ବି ହୁଏ ସବୁରେ ଥାଏ। ବଟ୍ ଏ ବର୍ଷ ପୁରା ଟିକେ ଅଲଗା ହେଇଗଲା। ବହୁତ ବର୍ଷା ସେଦିନ ଥିଲା। ଆକ୍ଚୁଆଲି ହେରା ପଞ୍ଚମୀ ଦିନ ମ୍ୟାଡ଼ାମଙ୍କର ବର୍ଥଡ଼େ ପଡ଼ିଥିଲା 5 ତାରିଖରେ। ତ ତାପରେ ତ କଥା ବି ଏବେ ଦେଖନ୍ତୁ, ମ୍ୟାଡ଼ାମକୁ ଯାହା ଯାହା ସବୁ ଗିଫ୍ଟ ମିଳିଛି, ଗିଫ୍ଟ ମିଳିନି, ନିଜ ଲୋକମାନେ ଯାହା ସବୁ ଦେଇଛନ୍ତି। ଏଇଟା ଏଗୁଡ଼ା ଏଇ ଶାଢ଼ୀ କେତେଟା ଦେଇଛନ୍ତି, ସାର୍ ସପିଂ କରିଦେଇଛନ୍ତି ମାନେ ଏଇ ବର୍ଥଡ଼େ ପାଇଁ। ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ। ବଢ଼ିଆ ମସ୍ତ କଲର୍ଟା, ମୋ ପରଫେକ୍ଟ, ମୋ କ୍ୟାମେରା ପୁରା କ୍ୟାପଚର୍ କରିଛି କଲର୍ଟାକୁ। ପିଙ୍କ ପିଚ୍ ମିଶା କଲର୍ଟା, ବଢ଼ିଆ ସୁନ୍ଦର ସୁଇଟ୍ କଲର୍ଟେ, ପିଓର ସିଫନ୍ ଆଉ ପୁରା ପିଓର ଗୋଲ୍ଡେନ୍ ଜରି ବର୍ଡ଼ର, ଲାଇଟ୍ ୱେଟ୍ ଆଉ ଟ୍ରାନ୍ସପାରେଣ୍ଟ, ଯେଉଁଟାକି ବାଙ୍ଗାଲୋର ପିଓର ସିଫନ୍ ଏଇଟା କହନ୍ତି। ମସ୍ତ ଶାଢ଼ୀଟା ହେଇଛି। ଏଇଟା ଗୋଟେ ଶାଢ଼ୀ ଗଲା। ଆଉ ଏଇଟା ହେଉଛି ସିଫନ୍, ଏମିତି ରେଗୁଲାର ସିଫନ୍ ଯେଉଁଟା ଗ୍ରେରେ ବ୍ଲୁ କମ୍ବିନେସନ୍। ତାର ବ୍ଲୁ ପାର୍ଟଟା ରହିଛି କୁଞ୍ଚ, ପାଟଲି ଷ୍ଟାଇଲ୍ ଶାଢ଼ୀ ଏଇଟା, କୁଞ୍ଚ ଆଉ ପିନ୍ଧା ରହିବ, ହାଫ୍ ହାଫ୍ ଶାଢ଼ୀ। ଆଉ ଗ୍ରେଟା ରହିଛି ଆଞ୍ଚଳ ଟୁ ଫ୍ରଣ୍ଟ ଯାଏଁ, ଆଉ ବର୍ଡ଼ର ଗ୍ରେର ବର୍ଡ଼ର। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ, ୟୁନିକ୍, ପୁରା ଗ୍ରେରେ ବ୍ଲୁ। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ସବୁତକ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ହେଇଛି, ବଟ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ସିଓର କହିବେ। ଆଉ ଏଇଟା ଗୋଟେ ୟେଲୋ, ୟେଲୋରେ ସେଇ ପ୍ୟାଚ୍ ବର୍ଡ଼ର ଅଛି ଆଉ ଫ୍ଲୋରାଲ୍ ପ୍ରିଣ୍ଟ ଅଛି, ମାନେ ଫ୍ଲାୱାର ପ୍ରିଣ୍ଟ, ଗୋଟେ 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 ଚାରିଆଡ଼େ ଫୁଲ ହେଇଛି, ଅଲ୍ ଓଭର୍ ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ଶାଢ଼ୀ। ତ ଏଇ ତିନିଟା ଶାଢ଼ୀ ହେଉଛି ସାର୍ ସପିଂ କରିଦେଇଛନ୍ତି ବାର୍ଥଡ଼େ ପାଇଁ। ଆଉ ଆ ପରେ ଯେଉଁ ଶାଢ଼ୀଟା ଆସିବ, ଆପଣମାନେ ଗେସ୍ କରିପାରିବେ ଯଦି ମୋତେ ସିଓର କହିବେ ଏ ଶାଢ଼ୀଟା ମାନେ କେଉଁଠୁ ଆସିଛି କ'ଣ। ମୁଁ ଛାଡ଼ିଦେଲି ଆପଣମାନଙ୍କ ଉପରେ। ଯଦି ବ୍ଲଗ୍ଟି ଫୁଲ୍ ଦେଖିବେ ତ ସିଓର ମୋତେ କମେଣ୍ଟରେ କହିବେ ଏ ଶାଢ଼ୀଟା କେଉଁଠୁ କ'ଣ କୁଆଡ଼ୁ ଆସିଛି ମ୍ୟାଡ଼ାମଙ୍କ ପାଇଁ। ଏଇଟା ହେଉଛି ବାନ୍ଧିନୀ ଶାଢ଼ୀଟା, ସିଫନ୍ ଆଉ ଟିକେ ଜରି ବର୍ଡ଼ର। ତ ଏଇ ଚାରିଟା ଶାଢ଼ୀ ରହିଲା, ଆପଣମାନଙ୍କୁ ଦେଖେଇଦେଲି। କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ମୋତେ କହିବେ। ମୋତେ ତ ଚାରିଟାଙ୍କ ଶାଢ଼ୀ ଭଲ ଲାଗୁଛି, ବଟ୍ ଏଇ ଯେଉଁ ପିଓର ସିଫନ୍ ଶାଢ଼ୀଟା ମୋତେ ବେଶୀ ବେଶୀ ମାନେ ନମ୍ବର ୱାନ୍ ମୋ ପାଇଁ, କାରଣ ମୋତେ ଏଇ ମେଟେରିଆଲ୍ ଶାଢ଼ୀ ମୋର ସବୁବେଳେ ପସନ୍ଦ, ଅଲ୍ ଟାଇମ୍ ପସନ୍ଦ, ମାନେ ସିଫନ୍ ଉପରେ, ପିଓର ସିଫନ୍ରେ। ଦେନ୍ ଆଉ ଗୋଟେ ବଢ଼ିଆ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ସାଉଥର ପିଓର ଉପାଡ଼ା ସିଲ୍କ, ବ୍ଲାକ୍ ଆଉ ଗ୍ରେ, ପୁରା ହ୍ୱାଇଟ୍ ନୁହଁ, ଗ୍ରେ ହ୍ୱାଇଟ୍ ଇସ୍ ଗ୍ରେ ଏମିତି ଟାଇପ୍ର କମ୍ବିନେସନ୍, ଏକଦମ ହ୍ୱାଇଟ୍ ନୁହଁ, ସେଇ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ଆଉ ଗ୍ରେ ଏମିତି ମିଶା କମ୍ବିନେସନ୍। ଏଇଟା ତାର ପଲ୍ଲୁ ଆଞ୍ଚଳଟା ଦେଖିଲେ, ଆଉ ଏଇଟା ହେଉଛି ତା ବଡି ପର୍ସନ୍, ହାଫ୍ ରହିଛି ଚେକ୍, ହାଫ୍ ବ୍ଲାକ୍ ଆଉ ଗ୍ରେ ରହିଛି ଷ୍ଟ୍ରାଇପ୍ର। ଦେଖନ୍ତୁ, ଏଇଟା ହେଉଛି ପିଓର ଉପାଡ଼ା ସିଲ୍କ, ହାଲକା ଫୁଲକା ଏ ଶାଢ଼ୀଟା। ମୋତେ ସାଉଥରେ ଉପାଡ଼ା ସିଲ୍କ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଏ ଶାଢ଼ୀଟା ପୁରା ପିକ ଫଲ୍ ପିକ, ମୁଁ ସେଇଟା ଦେଖୁଥିଲି, ତଳେ ପୁରା ଫଲ୍ ହେଇକି ଆସିଛି, ପିକ ହେଇଯାଇଛି, ଆଉ ବ୍ଲାଉଜ୍ ବି ଆ ମାପରେ ପୁରା ବନା ହେଇଯାଇଛି। ଏଇଟା ତାଙ୍କ ମ୍ୟାଡ଼ାମଙ୍କ ବଡ଼ ପୁଅ ଗିଫ୍ଟ କରିଛନ୍ତି ତାଙ୍କୁ, ମ୍ୟାଡ଼ାମକୁ। ଆଉ କେତେବେଳେ ସେ ଲୁଚିକି ଯାଇକି ଲୁଚିକିରି ମ୍ୟାଡ଼ାମଙ୍କ ବ୍ଲାଉଜ୍ ଗୋଟେ ମାପ ସାମ୍ପଲ୍ ବ୍ଲାଉଜ୍ ନେଇ ନୂଆ ବ୍ଲାଉଜ୍ ବନେଇ ଫଲ୍ ଲଗେଇ ପୁରା ଆଣିକିରି ସରପ୍ରାଇଜ୍ ଗିଫ୍ଟ ଦେଇଛି ମ୍ୟାଡ଼ାମକୁ। ତ ସେଇଟା ହିଁ ଆମେ କଥା ହେଉଥିଲୁ, ମ୍ୟାଡ଼ାମ ମାନେ ପୁରା ରେଡ଼ି କରିଦେଇଛି ଯେମିତି ସେଦିନ ପିନ୍ଧିପାରିବେ। ଶାଢ଼ୀ କିଣା ହେଇ ଫଲ୍ ପିକ ବ୍ଲାଉଜ୍ ବନାଇ। ଦେଖନ୍ତୁ, ଏଟା ବ୍ଲାକ୍ରେ ପୁରା ଗୋଲ୍ଡେନ୍ ପ୍ଲେନ୍ ପୁରା ବର୍ଡ଼ର, ମସ୍ତ ହେଇଛି ଶାଢ଼ୀଟା। ମୋତେ ତ ବହୁତ ପସନ୍ଦ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ କହିବେ। ବଟ୍ ସେଦିନ ଦିନରେ ମାନେ କ'ଣ କହିଲେ, କେକ୍ କଟିଂ ଥିଲା ଦିନରେ, ଠାକୁର ଲିଙ୍ଗରାଜ ମନ୍ଦିରର ଅବଢ଼ା ଆସିଥିଲା ଖାଇବା ପାଇଁ। କିଛି ମୁଁ ସେଦିନ କରିପାରିଲିନି, ଆଉ ଯାହା ଭିଡ଼ିଓ ବନେଇଥାନି ହେଇ ବି ପାରିଲାନି, ବଟ୍ ଫଟୋ ଯାହା ଟିକେ ଦେଇ।
ମୁଁ ଆଉ ପିହୁ ଯାଉଛୁ ଅଟା ଆଣିବାକୁ ମା ସାଥିରେ। ତ ପିହୁ ହାଇ କହିଦିଏ। ଚାଲ ଯିବା।
ଏପଟେ କୁଆଡ଼େ ଯିବା? ଗାଡ଼ି।
Friends, good evening. ତ ମ୍ୟାଡ଼ାମଙ୍କର ବାର୍ଥଡେର ଶାଢ଼ୀ ଗୁଡ଼ା ଯେଉଁଟା କରିଥିଲେ ମୁଁ ଦେଖେଇଲି, ଆଉ କେଉଁ କେଉଁ ଶାଢ଼ୀ ପିନ୍ଧିଛନ୍ତି ବି ଦେଖେଇଦେଲି। ଚାଲନ୍ତୁ ଏବେ ଦେଖେଇଦେବି ତାଙ୍କୁ କ'ଣ କ'ଣ ଡ୍ରେସ୍ ମିଳିଛି ଆଉ ସେ କେଉଁଟା କରିଛନ୍ତି କ'ଣ ଦେଖେଇଦେବା। ଦୁଇଟା ଏଇଟା ଦେଖନ୍ତୁ, ଏଇଟା ଦେଇଛି ତାଙ୍କ ସାନ ପୁଅ। କେମିତି ଲାଗୁଛି ସବୁ ଶାଢ଼ୀ ଡ୍ରେସ୍ କେମିତି କ'ଣ ଲାଗୁଛି ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ତ ଏଇଟା ଦେଖନ୍ତୁ। ତାପରେ ଏଇଟା ଗୋଟେ ଗ୍ରେ କଲର୍, ପୁରା ଲାଇଟ୍ ଗ୍ରେ କଲର୍। ଏଇଟା ଡବ୍ଲ୍ୟୁର। ତାଙ୍କୁ ଜଣେ ଗିଫ୍ଟ ଝିଅଟେ ଦେଇଛି କି ମାନେ ମୁଁ ଚିହ୍ନିଛି, ଆପଣମାନେ ତ ଚିହ୍ନିନାହାନ୍ତି, ଆଉ ସେ ଝିଅର ପରିଚୟ କ'ଣ ଦେବି। ଝିଅଟେ ଦେଇଛି ତାଙ୍କ ରିଲେଟିଭ୍। ତ ଏଇଟା ଗୋଟେ ଡବ୍ଲ୍ୟୁର ପୁରା ଲାଇଟ୍ ଗ୍ରେରେ ହ୍ୱାଇଟ୍ର ଲାଇଟ୍ ଦେଖନ୍ତୁ, ଟିସୁ ରହିଛି ଏଠି। ଡବ୍ଲ୍ୟୁର ଫ୍ୟାନ୍ସି କୁର୍ତ୍ତି ଟିକେ। ଆଉ ଏଇଟା ଗୋଟେ ଗଲା। ଏଗେନ୍ ସେଇ ଝିଅଟି ଦୁଇଟା କୁର୍ତ୍ତି ଦେଇଛି। ଏଇଟା ଗୋଟେ, ତାର ହ୍ୟାଣ୍ଡଟା ଏମିତି ଆଉ ଏମିତି ଫ୍ୟାନ୍ସି ଟିକେ ସିକ୍ୱେନ୍ସ କାମ, lemon yellow, light lemon yellow ଏଇଟା ପୁରା। କ୍ୟାମେରାରେ ଆଉ ଟିକେ ଲାଇଟ୍ ଦେଖାଉଛି, ବଟ୍ ଲେମନ୍ ୟେଲୋ ଭଲ ଲାଗୁଛି। ଆଉ ଏଇଟା ଆମ ଚିନୁ ଦେଇଛି, ଆପଣଙ୍କ ଚିନୁ, ଆମ ଚିନୁ। ଏଇ କୁର୍ତ୍ତି କଟନ୍ କୁର୍ତ୍ତି ଗୋଟେ, ତା ସାଙ୍ଗକୁ ଗୋଟେ ଲେଗିନ୍ସ। ଏଇଟା ମୁଁ ଦେଇଛି ହ୍ୱାଇଟ୍ର ଗୋଲ୍ଡେନ୍ ପ୍ରିଣ୍ଟ, ତାର ତା ସାଙ୍ଗକୁ ଏଇ ଜୟପୁରୀ ଦୁପଟ୍ଟା। ଏଇଟା ତାର ରହିଲା ପ୍ୟାଣ୍ଟ, ଏଇଟା ଦୁପଟ୍ଟା। ତ ସବୁ ଡ୍ରେସ୍ ଶାଢ଼ୀ ଆପଣମାନଙ୍କୁ ଦେଖିଲି ମ୍ୟାଡ଼ାମ୍ ବାର୍ଥଡେରେ ଯାହା ଯାହା ହେଇଥିଲା, ଯାହା ଯାହା ମିଳିଥିଲା, ତ କେଉଁଟା କେମିତି ଲାଗିଲା ମୋତେ ସିଓର ସିଓର କହିବେ। ସବୁତକ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ବଟ୍ ସବୁତକ ଭଲ ଲାଗୁଛି ନା ନାହିଁ ଶାଢ଼ୀ ଡ୍ରେସ୍ ମୋତେ ସିଓର କହିବେ। ଦେଖନ୍ତୁ, 3, 4, 5, 5ଟା ଡ୍ରେସ୍। ଆଉ ଶାଢ଼ୀ ତ ଦେଖିଛ, ଆଉ ଶାଢ଼ୀଟା ମୁଁ ବି ଗଣିନି କେତେଟା। ମ୍ୟାଡ଼ାମଙ୍କ ବାର୍ଥଡେ ଦିନ ଏତେ ଏତେ ବର୍ଷା ହେଲା ଯେ, ଏତେ ବର୍ଷା ଯେ ମାନେ ଆଉ ମାନେ ମୁଁ ଦିନ ସାରା ପ୍ଲାନିଂ ଥିଲା ମୋର ଦିନରେ କେକ୍ କଟିଂ ଫଟିଂରେ ସବୁ ଜଏନ୍ କରିବାର, କିଛି ବି ହେଇପାରିଲାନି। ମୁଁ ଦିନରେ ଟୋଟାଲି ଆସିପାରିଲିନି ଦିନ ସାରା। ତ ସେଦିନ 5 ତାରିଖରେ ମ୍ୟାଡ଼ାମଙ୍କର ବାର୍ଥଡେ ପଡ଼ିଥିଲା, ଟ୍ୟୁଜଡେ। ବାପା ପିହୁ ସେଇଦିନ ଗାଁରୁ ସକାଳୁ ଆଇଲେ, ବ୍ୟସ୍ତକୁ ମାନେ ବର୍ଷା। ତ ମୁଁ ଦିନ ସାରା ଯାହା ଯାହା ପ୍ଲାନିଂ ଥିଲା କିଛି ବି ମୋର ହେଇପାରିଲାନି ସେଦିନ। ଏ ବର୍ଷ ଫାର୍ଷ୍ଟ ମେ ବାର୍ଥଡେରେ ମୁଁ ମାନେ ଟୋଟାଲି କେକ୍ କଟିଂରେ ଜଏନ୍ ହିଁ କରିପାରିଲିନି। ବଟ୍ ଆଜି ହେଉଛି ତା ନେକ୍ସଟ ଡେ। ଆମେ ଯାଇଥିଲୁ ଗୋଟେ ଭୋଜିରେ, ତ ସେଇ ଶାଢ଼ୀଟା ମୁଁ ମ୍ୟାଡ଼ାମଙ୍କର ଦେଖେଇଦେଲି। ଯେଉଁ ଆଉ ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ଏଇଟା ପିଓର ସିଫନ୍, ଗୋଟେ ପିଚ୍ ପିଙ୍କ, ଏକ୍ଜାକ୍ଟ ପିଙ୍କ ନୁହଁ, ପିଚ୍ ଟାଇପ୍ର କଲର୍ଟେ, ଲାଇଟ୍ ପିଚ୍ କଲର୍, ବଢ଼ିଆ କଲର୍ଟେ। ଆଉ କାଲିର କେକ୍ ମୋ ପାଇଁ ପୁରା ରହିଛି, ଆମ ପିଲାମାନଙ୍କ ପାଇଁ ପୁରା ରହିଛି, ଘରକୁ ଏଇନା ନେଇକି ଯିବି। ତ ଆଜି ଗୋଟେ ଯାଇଥିଲୁ ଘର ପ୍ରତିଷ୍ଠା ଭୋଜିରେ, ଖାଇ ପିଇକିରି ଆସିଛୁ। ମୋର ଅଫିସ୍ କାମ ସରିଲା ପରେ ଯାଇଥିଲୁ ସମସ୍ତେ, ଗୋଟେ ଜଣେ ସାର୍ଙ୍କ ରିଲେଟିଭ୍ ଡାକିଥିଲେ ଘର ପ୍ରତିଷ୍ଠା ଭୋଜି, ତ ଖାଇ ପିଇକି ଆସି ମୁଁ ରେଷ୍ଟ ନେଇକିରି ଏବେ ସବୁ ଶାଢ଼ୀ ଆଉ ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ ଦେଖେଇଦେଲି। ତ ସବୁ କେମିତି ଲାଗିଲା ଆପଣମାନଙ୍କୁ ସିଓର କହିବେ। ଚାଲନ୍ତୁ ଏବେ ଘରକୁ ଯିବି, ବାପାଙ୍କର ଡାକ୍ତର ଦେଖିବାର ଅଛି ବ୍ଲଡ଼। ହଁ, ବାପାଙ୍କର ସକାଳେ ବ୍ଲଡ଼ ଟେଷ୍ଟ ହେଇଥିଲା, ମୁଁ ରିପୋର୍ଟ ଫିପୋର୍ଟ ସବୁ ଏବେ ଆଣିକି ଆସିଲି, ନେଇକି ଯିବି। ବାପାଙ୍କର ସୁଗାର ଟିକେ ହାଇରେ ରହୁଛି। ତ ଚାଲନ୍ତୁ, ଆଉ ବାକି କଥା ମୁଁ ଏବେ ବାହାରିଲିଣି ଘରକୁ, ଆଉ ବାକି କଥା ଯାହା ବାଟରେ ନହେଲେ ଘରେ ହେବି। ତ ଫ୍ରେଣ୍ଡସ୍, ଚାଲି ମୁଁ ଘରକୁ। ଏଇଟା ଦେଖନ୍ତୁ, କେକ୍ ଦେଲେ ମ୍ୟାଡ଼ାମ୍। ତ ଏବେ ତ ପୁରା ଘର ଗହଳି ଜାଣିପାରୁଥିବେ, ପିହୁ ଆମର ଆସିଯାଇଛି। ତ ମାନେ ଏଣ୍ଟରଟେନମେଣ୍ଟ ନମ୍ବର 1 ଏଣ୍ଟରଟେନମେଣ୍ଟ ବାଲା। ତ ଚାଲନ୍ତୁ, ମୁଁ କେକ୍ ଫେକ୍ ନେଇକି ଯାଉଛି। ଏବେ ଡାକ୍ତର ଯଦି ଥିବେ, ବାପାଙ୍କ ରିପୋର୍ଟ ଆସିଯାଇଛି, ଦେଖିବାର ଅଛି। ବାପା ଆଜି ରାତିରେ ବି ପଳେଇବେ, ସେଥିପାଇଁ ପୁରା ଏଇନା ମୁଁ ପୁରା ଆଉ ହଲି ପାରିବିନି। କାମ ସବୁ ସରୁ ମୋର, ତାପରେ ମୁଁ ଆପଣମାନଙ୍କୁ ଦେଖା କରିବି। ବିଲେଇ କ'ଣ ହେଲା କୁହ ବିଲେଇ?
କ'ଣ?
କ'ଣ ଦେଖୁନୁ?
ଦେଖେଇନି, ଦେଖେଇନି, ଆଉ ଟିକେ।
ଛୁରୀ ଆଣି କାଟିକି ଖାଅ।
ଇରେ ଯାଉନ କିଏ ଛୁରୀ ଆଣ ନାହିଁ, ମୁଁ ଖାଇବି ତୁ ଆଣି ଯା, କାଟ। ଛୁରୀ ଆଣିକି କାଟୁନ।
ଓଡ଼ିଆ ମ୍ୟାଟ୍ରିମୋନି ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ।
ଆଣିକି ବା, ବଢ଼ିଆ ଲାଗୁଛି। ହଁ, ଏଇଠିକି ନେଇ ଆ, ଉପରକୁ ନେଇ ଆ।
ଦେ ଦେ, ମୁଁ କାଟେ।
ଖାଇଗଲେ, ଖାଇଗଲେ, ଖାଇଗଲେ ଚକୋଲେଟ୍। ଏଇଟା ଗୁଣ୍ଟୁ କାଟିକିରି ଖାଉନୁ।
10 ଟଙ୍କା 20 ଟଙ୍କା।
ତୋର ହଉନି। କାଟିଦେଲୁ ବର୍ଷା ସାଇଜ କରି।
କିଛି ନାହିଁ।
ଇଏ ତ
ବର୍ଷା କାଟିଦେଲୁ ସାଇଜ କରି।
ଅସମ୍ଭାଳ ସମ୍ଭାଳ ନାହିଁ।
ଇଏ ଆଉ ସମ୍ଭାଳିବନି, ଆରି ପାଇଁ ଖାସ୍ ଦେଇଛନ୍ତି। ସିଏ କ'ଣ, ସିଏ କେତେ ଭଲ ପାଏ।
କାଙ୍ଗାଳ ଦଳ।
ତୁ ଚକୋଲେଟ୍ କେକ୍ ତତେ ଭଲ ଲାଗେ ଲାଡ଼ୁ?
ଜମା ନାହିଁ, ଜମା ନାହିଁ।
ହଁ, ବାଦକୁ ଭଲ ଲାଗେ। ଆର ଫେଭରେଟ୍ ଜାଣିଛନ୍ତି, ସେ ପୁରା ଗୋଟା କେକ୍ ଦେଇ ଦେଇଛନ୍ତି ୟା ପାଇଁ।
ପିହୁ ଦେଖିଲେ ଶାଢ଼ୀ ଭଲ ଲାଗୁଛି। ଦେଖନ୍ତୁ, ପିହୁ ପାଇଁ ଏ ଶାଢ଼ୀ ଆସିଛି। ଆଉ କ'ଣ ତୁ ଡ୍ୟାନ୍ସ କରିବୁ ବୋଲି ଆସିଛୁ?
ନାଚିବୁନୁ? ପିନ୍ଧିବୁନୁ? ପିନ୍ଧିବା।
ନାଚିବ ଲାଲା। ବୋଉ ଖାଇଗଲେ ସବୁ ଦେଖିଲୁ।
ଏଇ ସମସ୍ତେ କାଟିଦେଲୁ ବର୍ଷା ସାଇଜ କରି।
ଆଉ ରହିଲେ ତ ଆମେ ତ ଏବେ ଖାଇବୁ ସବୁ।
ସାଇଜ କରି ସେ କାଟିଦଉ ଖାଇବ। ବର୍ଷା କାଟିଦେଲୁ, ତା ପୂର୍ବରୁ ସେ ଖଣ୍ଡେ ଖବର କରିଦଉଛନ୍ତି। ମୁଁ ବି ଟିକେ ଖାଇବି।
ବୋଉ ଦେଖ ଖାଇଗଲେ ସବୁ, ବୋଉ ଦେଖ ଖାଇଗଲେ ସବୁ।
ଦଉନାହାନ୍ତି, ନିଜେ ନିଜେ ଖାଇ ଚାଲିଛନ୍ତି ସବୁ।
ଆରେ
ହଁ, ସେମିତି କାଟିଦେ।
ଏଇ ପଡିଲା କୋଉଠି? ତମେ କଣ ସବୁ ବିରାଟ ବିରାଟ ଖାଇଗଲଣି ଖାଉନ।
ଚକୋଲେଟ୍ କେକ୍ର ଇଏ ହେଉଛି ଇଏ ପାଗଳି।
ସାବଧାନ, କାରଣ ଭାରତରେ ଆପଣଙ୍କ ସନ୍ତାନ ଶିକାର ହେଇପାରେ ବିପଜ୍ଜନକ ଡେଙ୍ଗୁ ମଶାଙ୍କର।
ଯାଉଛୁ ଯା।
ବୋଉକୁ ଦିଆ ହଉନି, ବୋଉ ଜମା ଖାଇବନି ଚକୋଲେଟ୍ କେକ୍।
ସେଇଥିପାଇଁ ନେଇ ଆସନ୍ତୁ କଳା ଇଏ ମଶାଙ୍କୁ ମାରି ପକାଏ।
ଆଣେ, 50 ଟଙ୍କା ଦେବି।
ମାମୁଁ କେକ୍ ଖା।
50 ଟଙ୍କା ଦେବି, ଜାମୁ କୋଳି ଆଣେ।
50 ଟଙ୍କା ଦେଇଦବ କହିଲେ। ଜାମୁକୋଳି କୋଉଠି ମିଳୁଛି? ଏଇଠି ତ ହାଟରେ କୋଉଠି ବିକ୍ରି ହଉନି।
ଫଳ ଦୋକାନରେ ମିଳୁଛି, ତୁ ଆଣେ।
ଜାମୁକୋଳି ବିକ୍ରି ହଉନି କୋଉଠି।
କୋଉଠି ବିକ୍ରି? ଏଇଠି କୋଉଠି ବିକ୍ରି ହଉନି ବା।
ନାଇଁ, ଆସିନି।
ଇଏ କଣ କହୁଛି ଆଣେ ଯାଇ ଦେଲେ ଫଳ ଦୋକାନରେ କୋଉଠି ଜାମୁକୋଳି ବିକ୍ରି ହଉଛି?
ହଁ, ଶୁଣୁ, ଆଣୁ କୋଉଠୁ ଆଣୁ? ହଁ, କୋଉଠି ତ କୋଉଠି ବଜାର ନାହିଁ, ଭୁବନେଶ୍ୱର ନାହିଁ,
ମୁଁ ଦେଖିଲି ଆଜି।
ବସନ୍ତି ରାସ୍ତାଘାଟରେ, କାହିଁ ବସୁନାହାନ୍ତି କେହି?
ନାହିଁ। କୋଉଠି ଖାଇଛୁ, ଦେଖିଛୁ? କୁଆଡ଼େ ଦେଖିଛୁ କୋଉଠି କହିଲୁ?
ତମ ଗାଁରେ ବିକ୍ରି ହଉନି?
ନାଇଁ।
ଆଉ ତାହେଲେ ତମ ଗାଁରେ ବିକ୍ରି ହଉନି, ଏଇଠି କୋଉଠି ବିକ୍ରି ହବ?
ହଁ, ଆମେ ଯାଇ ଜଙ୍ଗଲରୁ ଆସେ ବୋଦା ଗଦା।
ଆସୁ ଆସୁ ତୁ ଅଳି ଅଝଟ କରୁଛୁ।
ଏଇଠି ବସନ୍ତି ସେ ରମାଦେବୀ ଆଗରେ, ଏଇଠି ବସନ୍ତି ସବୁ, କେହି
ନାଇଁ ନାଇଁ,
ଆସୁ ଆସୁ ତୁ ଅଳି ଅଝଟ କଲୁଣୁ।
ବସୁନାହାନ୍ତି।
ଜାମୁକୋଳି ନାହିଁ,
ଗୋଟେ ପିଲା ଜାମୁକୋଳି ଖାଇବା ପାଇଁ ଗଣ୍ଡଗୋଳ
ଆସୁ ଆସୁ ଆସୁ
ଜାମୁକୋଳି ଆସିବ।
କରୁଛି, ମାଡ଼ ଖାଇଲା, ଜାମୁକୋଳି ଖାଇବ।
ଆସୁ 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 ଅଳି ଅଝଟ କରୁଛୁ।
ଆହୁରି ବର୍ଷା ହେଲେ ଆସିବ। ଜାମୁକୋଳି ଗଛ କଟା ହେଇ ସବୁ ଜଙ୍ଗଲ କଟା ହେଇ ଘର ବାଡ଼ି ହେଇଗଲାଣି।
ଆଉ କି କୋଳି ଖାଇବୁ? ଆଉ କି କୋଳି ଖାଇବୁ?
ଅଙ୍ଗୁର କୋଳି ଖାଉନୁ, ଅଙ୍ଗୁର କୋଳି।
ଅଙ୍ଗୁର କୋଳି ଖାଇବୁ? ଏଥରକ ଫରମାଇଶ ତାର ହେଇଛି ଅଲଗା, ପୁରା ଫଳ ଉପରେ ଜାମୁ କୋଳି ଖାଇବ।
ଜାମୁକୋଳି ବଜାର
ଏଥର ଡାଇଟିଂ କରୁଛି ସେ ଆଉ ଆଇଁଷ ବେକେ ଜାକେ ଖାଇଦେଲେ ଆଉ କ'ଣ ହୁଅନ୍ତି ଲୋକ।
କେକ୍ କେତେ ଖାଇବୁ? ଭଲ ଲାଗିଲା?
ସେ କାନ୍ଦୁଛି, ତା ସହିତ ଲାଗେନା।
ଜାମୁ କୋଳି ଖାଇବ ବୋଲି କାନ୍ଦୁଛି, ମୁଁ ଦେଖିଲି ତାକୁ। ବାଡ଼ା।
ବାଡ଼େଇଲ ବଡ଼ ଭଉଣୀ, ବାଡ଼େଇଲ ବଡ଼ ଭଉଣୀ, ବାଡ଼ାଅ।
ଖଣ୍ଡେ କାଇଁ
ତୁ ଯାଉଛୁ ସ୍କୁଲ, ସିଆଡ଼େ ତା ପାଇଁ ଜାମୁକୋଳି ଆଣିବୁ, ତା ନାତୁଣୀ ପାଇଁ ଆଣିବୁ ହେଲା ଜାମୁକୋଳି। ତା ନାତୁଣୀ ଆଇଛି, ତାର ପାଟି ଟିକେ ଫିଟିଲା।
ଗାଁକୁ ସବୁ ସାଇକେଲରେ ନିଅନ୍ତିନି, ଗୁଣ୍ଡିରେ ନଦିକି।
ହଁ, ତୋ ନାତୁଣୀ ଆଇଛି, ତୋ ପାଟି ଫିଟିଲା ବୋଉ।
କଣ କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? କଣ ଭାବିଲୁ? କଣ ଭାବିଲୁ? କଣ କିଛି ରାଗ ଯଦି ରାଗ ହବ ଲଙ୍କା ମାଡ଼ ଭଳିଆ ଉଠିବି ଏକାଥରକରେ ପଳେଇବୁ।
ମୋ ରାଗ କଣ?
ଏ ଦି ଜଣ ସତରେ ଟଣା ଟଣି ହେଇଗଲେ। ଏଇ
ହେଇଲେ ଦେଖିଲୁ କାହା ବଳ ବେଶୀ।
ସେମିତି ନା
ସେ ମାରୁଛି କାହିଁକି ତାକୁ ପଚାରିଲ।
ଏଇ, ସେତିକି ସେତିକି ସେତିକି, ଛଡ଼ା ଛାଡ଼ ନା ନାଇଁ। ଆରେ ଯା ଏପଟକୁ ଆ, ତୁ ଏପଟକୁ ଆ, ତୁ ଏପଟକୁ ଆ।
ନାଇଁ, ସେ ମତେ ଫାଷ୍ଟ ମାରିଲା, ମୁଁ
ମୋ ପାଇଁ ଆଣେ।
କଣ
କରିବି।
ଖୋଜିକି ଆଣେ।
କଣ କଣ ନା ଶହୀଦନଗର ହାଟରୁ ତୁ ଯିବୁ, ଶହୀଦନଗର ହାଟରୁ ମୋ ସାଙ୍ଗରେ ଯାଇକି ନେଇ ଆସିବୁ ତ।
ଶହୀଦନଗର ହାଟରୁ ଆଣେ।
କାହାର ଶକ୍ତି ବେଶୀ?
କୋଉଠି ମିଳୁଛି? ତୋ
ଚାଲ ମେରା।
ତୁ ଅନ୍ଥରଡିଆ।
ଶ୍ୱଶୁର ବସି, ତୋ ଶ୍ୱଶୁର ବସିଛି ଜାମୁକୋଳି ବିକୁଛି।
ତୋ ଶ୍ୱଶୁର ତୁ ଆଇଛୁ ଏଇଠି, ତୁ ଆଇଛୁ।
ମୋ ଶ୍ୱଶୁର କାଇଁ? ମୋ ଶ୍ୱଶୁର କାଇଁ?
ତୋ ଶ୍ୱଶୁର
ରହ।
ଆରେ ଯାଉଛି।
ମୋ ସମୟ ମିଳୁଛି। ଶ୍ୱଶୁର ବସିଛି, ଜାମୁକୋଳି ଦେଖୁଛି, କିନ୍ତୁ ମୋ ବୋହୂ ଖାଇବ, ମୁଁ ତାରି ପାଇଁ ଟିକେ ଦେଖୁଛି ହେଲା।
ତୋ ସ୍ୱାମୀ କଣ କରୁଥିବ, ତୋ ହଜବେଣ୍ଡ?
ତା ହଜବେଣ୍ଡ ଜାମୁକୋଳି ଗଛରେ ଜଗେ।
ନା, ତୋ ହଜବେଣ୍ଡ ଡ୍ୟାନ୍ସ କରେ, ଗୀତ ଗାଏ ନା?
ମାଙ୍କଡ଼ ଖାଇଲେ, ମାଙ୍କଡ଼ ଖାଇଲେ ସେ ଜଗେ।
ତୋ ହଜବେଣ୍ଡ ଡ୍ୟାନ୍ସ କରେନି? ପିହୁ, ପିହୁ ମୋଚି, ପିହୁ ମୋଚି, ପିହୁ
କଥାବାର୍ତ୍ତା ଜିମି
ପିହୁ, ଜିମି ନା, ଜିମି ନା, ଧଳା ଭାଗ ଏଇଠି ଧଳା।
ଧଳା କଥାବାର୍ତ୍ତା କରିବୁନୁ କହିଲି।
ଖୋଲିବ କି?
ହଁ।
ହଁ।
ଏଇ ଚାଲ, ତମ ଜୋଜୁଲା ପାଇଁ କଣ ଆଣିକି ଆସିଛି।
ଚାଲ।
କୁଆଡ଼େ କୁଆଡ଼େ?
କହିଲୁ ଜାମୁକୋଳି ଆଣି।
କୋଉଠି ଜାମୁକୋଳି? ଜାମୁକୋଳି କହିଲେ ଏଇ ଦିନରେ ମିଳୁନି, ରାତିରେ କୋଉଠି ମିଳିବ?
ଏଇଆ ମିଳୁଛି ଏଇଆ।
ଜାମୁକୋଳି ଜାମୁକୋଳି ମାରିବା କଣ ଲାଗେ?
ହଁ, ଯାଇ ଆଣିଲୁ ନା।
ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି।
ତ ଆଇକି ଦେଖେ, ଆଜି କ'ଣ ଆକ୍ଟିଭ ହେଇଛି। 2 ଦିନ ହେଲାଣି ତୋତେ ଦେଖିକିରି, ତୋତେ ଦେଖିକି ତ ଆଇ ଟିକେ ଆକ୍ଟିଭ ହେଇଛି। ବୋଉ
ସେ ବା କହିଲା ମୁଁ କରିପାରିବିନି।
ଅନୁଭୂତି,
ସେ କହିଲା, ସେ ଦୋକାନୀ ବା କହିଲା ମୁଁ ଘଣ୍ଟେ ଭିତରେ କରିପାରିବିନି। ତାକୁ କହିଲା।
ତାକୁ କହିଲା ନା ଆଉ।
ଆରେ ବୁଢୀ ବା କହିଲା ମୋ ପାଇଁ ଟିକେ କଥା ହେଇଯାଅ। ସିଏ କହିଲା ନା ମୁଁ କଣ କଥା ହେଇଥାନ୍ତି? ହଁ, ପକେଇଛି ବଢିଆ ଷ୍ଟାଇଲରେ ଆଉ ଏ ଲମ୍ବା ନାହିଁ।
ଚୁଟିଟା ବନ୍ଧା ଥିଲା, କ'ଣ ଖୋଲି ପକେଇଲା, ଯାଇକି ସାଇଡ଼ିଆ କରିଦେଲା, ଆସି ନାଚିଲା। ପାଠ ପଢ଼ା ଯାଉ ଭାଡ଼ ମେ, ଡ୍ୟାନ୍ସ କରିବାକୁ ଚାଲି ଆଇଲ। ତୁ କ'ଣ ଗୋଟେ ମିସ୍ ଇଣ୍ଡିଆ?